ଟାଙ୍ଗି ଅବକାରୀ ବିଭାଗର ଚଢ଼ାଉ, ଗଞ୍ଜେଇ ଜବତ ସହିତ ମହିଳା ଗିରଫ। ଗଞ୍ଜେଇ କାରବାର କରୁଥିବା ସମୟରେ ଟାଙ୍ଗି ଅବକାରୀ ବିଭାଗ ଜଣେ ମହିଳାଙ୍କୁ ଗିରଫ କରିଛନ୍ତି ଏବଂ ମହିଳା ନିକଟରୁ 2 କିଲୋ 300 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଟାଙ୍ଗି ଅବକାରୀ ବିଭାଗ ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗି ନିକଟସ୍ଥ ଝରିଆ ଗ୍ରାମରେ ସଦବଳେ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉ ସମୟରେ ମହିଳାଙ୍କୁ ଗଞ୍ଜେଇ କାରବାର ଅଭିଯୋଗରେ ଗିରଫ କରିଛନ୍ତି। ଉକ୍ତ ମହିଳା ଜଣଙ୍କ ନାମ ସୁଷମା ପ୍ରଧାନ ବୋଲି ଜଣାପଡ଼ିଛି। ଟାଙ୍ଗିରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।